2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଆସନରୁ ବିଜୟୀ ହୋଇଛନ୍ତି ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଏନେଇ ସେ ନିଜର ହଜାର ହଜାର କର୍ମୀଙ୍କ ସହିତ ମହାକାଳପଡ଼ାରେ ପହଞ୍ଚି ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାମନଗରର ଦରିଆପାରି ମା ରାମଚଣ୍ଡୀଙ୍କୁ ଦର୍ଶନ କରି କରୁଣା ଲାଭ କରିଛନ୍ତି ସେ। ଆଗାମୀ ଦିନରେ ମହାକାଳପଡ଼ାର ବିକାଶକୁ ତ୍ୱରାନ୍ୱିତ କରାଯିବ ବୋଲି ଅତନୁ କହିଛନ୍ତି।
ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ବଳଦେବଜୀଉ ଏବଂ ମହାକାଳପଡ଼ାର ମା ରାମଚଣ୍ଡୀ। ତାଙ୍କର ଆଶୀର୍ବାଦ ନେଇକରି ଆମେ ଏ ଲଢ଼େଇରେ ଅବତୀର୍ଣ୍ଣ ହେଇଥିଲୁ, ତାଙ୍କ ଆଦେଶ ନେଇକରି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆସି ପ୍ରଣାମ କରିକିରି ତାଙ୍କର ପୁଣି ଥରେ ଆଶୀର୍ବାଦ ନେଲୁ ଏ ବିଜୟ ପାଇଁ ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ରମ ପାଇଁ ମାଙ୍କ ଆଶୀର୍ବାଦ ନେଇକରି ବାହାରିଲୁ। ଏବଂ ମୋ ନେତା ନବୀନ ପଟ୍ଟନାୟକ, ଯିଏକି ସୁଯୋଗ ଦେଇଛନ୍ତି ଏ ଅଞ୍ଚଳର ପୁଣି ଥରେ ସେବା କରିବା ପାଇଁ, ଏବଂ ମହାକାଳପଡ଼ାର ଆବାଳ ବୃଦ୍ଧ ବନିତା ସମସ୍ତେ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ଯେଉଁମାନେ ଆଶୀର୍ବାଦ କରିଛନ୍ତି, ଶୁଭେଚ୍ଛା ଦେଇଛନ୍ତି, ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ ଏବଂ କୃତଜ୍ଞତା ଜଣାଉଛି। ଆଜିର ଦିନରେ ଏ ବିଜୟ ମୋର ବିଜୟ ନୁହଁ, ମହାକାଳପଡ଼ାବାସୀଙ୍କର ବିଜୟ।